ଆଉ ସେ ପୋଲିସ କଷ୍ଟଡିରେ ମଧ୍ୟ ଥିଲା। ଯେହେତୁ ପୋଲିସ SP ମାନେ ସମ୍ବଲପୁରକୁ ରିକ୍ୱେଷ୍ଟ କରାହେଇଯାଏ କରିଥିଲେ, ସିନିୟର ସୁପରିଟେଣ୍ଡେଣ୍ଟ ଆମର ସମ୍ବଲପୁର, ପୋଲିସ ତାର ଗାର୍ଡ଼ ଦେଇଥିଲେ। ଆମର ଜଣେ ଷ୍ଟାଫ୍ ବି ଜଣେ ସୁଧୀର ସାହୁ ବୋଲି, ତାର ଟ୍ରିଟମେଣ୍ଟ ଆମର ଯେମିତି ଗାଇଡ଼ଲାଇନ୍ ଅନୁସାରେ ଟ୍ରିଟମେଣ୍ଟ ସୁପରଭିଜନ ପାଇଁ ତାକୁ ପଠାଇଥିଲା। ଯେହେତୁ ସେ 10 ତାରିଖ ଦିନ ଆଫ୍ଟରନୁନ୍ ଆୱାର୍ସରେ ଏସ୍କେପ୍ କରିଛି ଆମର SCB ମେଡ଼ିକାଲରୁ, ଆଉ ଘଟଣାଟା ବର୍ତ୍ତମାନ ତଦନ୍ତ ଭିତରେ ରହିଛି, କମିଶନରେଟ୍ ପୋଲିସ ତଦନ୍ତ କରୁଛି। ତେଣୁ ଆମେ ସେ ବିଷୟରେ ତଦନ୍ତରେ ପୋଲିସକୁ ସହଯୋଗ କରୁଛୁ। ଆଉ ଯେକୌଣସି ବ୍ୟକ୍ତିର ଯଦି ସମ୍ପୃକ୍ତି ଆମ ଜେଲ୍ ସାଇଡ଼ରୁ କାହାର ଥାଏ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଜେଲ୍ ପକ୍ଷରୁ କିଛି ତ୍ରୁଟି ରହିଛି ନା ରହିନି?
ଆଜ୍ ଅଫ୍ ନାଉ ଆମେ ତ କିଛି ଏପର୍ଯ୍ୟନ୍ତ ଆମ ପାଖରେ ଖବର ନାହିଁ ତ୍ରୁଟି ରହିଲା ଭଳିଆ, ଯେହେତୁ ଏସ୍କେପ୍ ପାଇଁ।
ସାର୍, ତାର କ'ଣ ଏମିତି ହେଇଥିଲା ଯୋଉଥିପାଇଁ କି ତାକୁ ହସ୍ପିଟାଲକୁ ପଠାଗଲା?
ତେଣୁ
କ'ଣ
ତାର କ'ଣ ୟୁରୋଲୋଜି ସମ୍ବନ୍ଧୀୟ କ'ଣ ଥିଲା, ଯାହା ଅଛି ରେକର୍ଡ଼ ଇଏ କରିକି ରେଫର କରିକି ତାକୁ କରାହେଇଥିଲା। ସମ୍ବଲପୁର ହସ୍ପିଟାଲରୁ ତ ସେ ଯାଇଥିଲା, ବୁର୍ଲା ହସ୍ପିଟାଲରୁ, ବୁର୍ଲା ହସ୍ପିଟାଲ ରେଫର କରିଥିଲେ, ସେଥିପାଇଁ ସୁପରିଟେଣ୍ଡ ତାକୁ ପଠେଇଥିଲେ ଇଏ କରିକିରି କଟକ। ତାର ଆମର ଟ୍ରିଟମେଣ୍ଟଟା ନିହାତି ଦରକାର ଥିଲା।
ସାର୍, ବୁର୍ଲା ହସ୍ପିଟାଲରେ ମନା କରୁଛନ୍ତି ଯେ କୌଣସି ପ୍ରକାର ତାକୁ ଏଠାରୁ ରେଫର କରାଯାଇ ନାହିଁ।
ସାର୍, ଘଟଣା ପରେ
ତେଣୁ କାହିଁକି ନିର୍ଦ୍ଦେଶ ଦେଲେ ଜେଲ କର୍ତ୍ତୃପକ୍ଷ ତାକୁ ନବା ପାଇଁ କଟକ ହସ୍ପିଟାଲ?
ଯେ ସେଇଟା ଆମେ ଦେଖୁଛୁ, ସେଇଟା ତଦନ୍ତରେ କ'ଣ ବାହାରୁଛି। ପୋଲିସ ଯଦି ଆମକୁ ସେଭଳିଆ ତଥ୍ୟ ଦେବ ଯେ ପ୍ରକୃତରେ ତାକୁ ରେଫର କରାଯାଇ ନାହିଁ, ପ୍ରକୃତରେ ଅଛି, ଆମେ ତାପରେ ତାକୁ ଅନୁସନ୍ଧାନ କରୁଛୁ।
ସାର୍, ନିୟମ ଅଛି କି ଜେଲ କର୍ତ୍ତୃପକ୍ଷ?
ପୋଲିସକୁ ଆମେ ସାହାଯ୍ୟ କରିବୁ। ଇନଭେଷ୍ଟିଗେସନ ଯେହେତୁ ପୋଲିସ କରୁଛି, ପୋଲିସର ତଦନ୍ତର ଯେଉଁଟା ବାହାରିବ, ନିର୍ଯାସ ବାହାରିବ, ସେଇଟାକୁ ଆମକୁ ଆସିଲେ ପ୍ରମାଣ, ତଥ୍ୟ ପ୍ରମାଣ ଆସିଲେ ସେ ମେରିଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ନିୟମ ଅଛି କି କୌଣସି ପ୍ରକାର ଯଦି ରୋଗୀ ଯଦି ଜେଲରେ କଏଦୀ କୌଣସି ପ୍ରକାର ରୋଗରେ ଆକ୍ରାନ୍ତ ହୁଏ, ତାହେଲେ ତାକୁ ଡାଇରେକ୍ଟ କଟକ ପଠେଇବା ନା ନିୟରେଷ୍ଟ ଯୋଉ ହସ୍ପିଟାଲ ଅଛି ତା?
ନିୟରେଷ୍ଟ ହସ୍ପିଟାଲକୁ ଦିଆଯାଏ। ନିୟରେଷ୍ଟ ହସ୍ପିଟାଲ ରେଫର କଲେ, ମନେକର ସବ୍ ଡିଭିଜନ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା, ସବ୍ ଡିଭିଜନ ହସ୍ପିଟାଲ ହେଲେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯିବ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ରେଫର କଲେ ଅଲଗା ରେଫରାଲ ହାୟର ହସ୍ପିଟାଲକୁ ଯିବ। ତେଣୁ ସେଇଟା ପ୍ରୋଭିଜନ
କାଲି ସାର୍ ବୁର୍ଲାରୁ ଯାହା ଖବର ଆସିଛି, ବୁର୍ଲାରେ ମନା କରିଛନ୍ତି ଯେ କୌଣସି ପ୍ରକାର ହାଇଦରର ଏଠାରେ ଚିକିତ୍ସା କରାଯାଇ ନାହିଁ, ରୁଟିନ ଚିକିତ୍ସା କରାଯାଏ, ରୁଟିନ ଚିକିତ୍ସା କରାଯାଏ।
ନାଇଁ। ସେଇଟା ଆମ ପାଖରେ, ଶୁଣନ୍ତୁ, ଆମ ପାଖରେ ସେଭଳିଆ ତଥ୍ୟ କୌଣସି ଆମେ ହସ୍ତଗତ ଆମର ହୋଇନାହିଁ। ଆମ ପାଖରେ ତଥ୍ୟ ଇନଭେଷ୍ଟିଗେସନ DCP Cuttack କରୁଛନ୍ତି। ତେଣୁ ଆମ ପାଖରେ ତଥ୍ୟ ଆସିଲା ପରେ ଯଦି ଆମର କାହାର ଲାପସେସ୍ ଥିବ, ଜେଲ୍ ଡିପାର୍ଟମେଣ୍ଟ ତରଫରୁ କାହାର ଷଡ଼ଯନ୍ତ୍ର ଥିବ କି କାହାର କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଥିବ, ତେବେ ମେରିଟ୍ ଅନୁସାରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତଦନ୍ତ କରାଯିବ।
ସାର୍, ଜେଲ ଭିତରେ ତାକୁ ଦିଆହେଇଥିଲା ମୋବାଇଲ ବୋଲି ଅଭିଯୋଗ ହଉଛି, ମୋବାଇଲରେ ସେ ଏସବୁ ନେଟୱାର୍କ କରୁଥିଲା।
ସେଇଟା ମୋ ପାଖରେ କୌଣସି ତଥ୍ୟ ନାହିଁ, ସେଇଟା ମୁଁ କହିପାରିବିନି।
ସାର୍, ଘଟଣାକୁ 2 ଦିନ ବିତିଲାଣି, ଜେଲ୍ ବିଭାଗ ପକ୍ଷରୁ କ'ଣ ତର୍ଜମା କରାଯାଇଛି, କ'ଣ ତଦାରଖ କରାଯାଇଛି, ନା ଜେଲ୍ ବିଭାଗ ଚୁପ୍ ବସିଛି?
ତଦାରଖ କରାଯାଇଛି, କଣ ତଦନ୍ତ କରାଯାଇଛି?
ଜେଲ୍ ବିଭାଗ ତଦନ୍ତ କରିବାର କିଛି ନାହିଁ। ଯେତେବେଳେ ପୋଲିସ ତାର ତଦନ୍ତ କରୁଛି, ବିଭାଗୀୟ ତଦନ୍ତ ଆମ ପାଖକୁ କିଛି ଆସିନାହିଁ ଏପର୍ଯ୍ୟନ୍ତ।
ସାର୍, ଆପଣ ବିଭାଗୀୟ ତଦନ୍ତ କରିବ ନା କିଛି ଡାକରା ଯାଇଥିଲା?
ଯଦି ଯେ ମୁଁ କହିଲି ନା, ପୋଲିସ ଯେହେତୁ ତଦନ୍ତ କରୁଛି, ଆମେ ତାକୁ ସହାୟତା କରିବୁ।
ହଁ, ଦଉଛନ୍ତି, ବାଇଟ୍ ଦଉଛନ୍ତି ଡିଆଇଜି,
ପୋଲିସର ରିପୋର୍ଟ କ'ଣ ଆସୁଛି, କମିଶନରେଟ୍ ପୋଲିସ ତଦନ୍ତ କରୁଛନ୍ତି, ତାଙ୍କର ଇନଭେଷ୍ଟିଗେସନଟା ଫିଲ୍ଡରେ ସେମାନେ ଯାଇକରି ତଦନ୍ତ କରୁଛନ୍ତି।
ଜେଲ ଡିଆଇଜି। ହଁ।
ତେଣୁ ସିଏ ତଦନ୍ତ କରିକି ଦେଲା ପରେ ଆମର ତାପରେ ଆମେ କରିବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସାର୍, ବର୍ତ୍ତମାନ ସୁଦ୍ଧା କିଛି ହେଇଛି କି? ସାର୍, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଡିପାର୍ଟମେଣ୍ଟାଲ ଇନକ୍ୱାରି ଆରମ୍ଭ ହେଲାଣି କି?
ନାଇଁ, ଏପର୍ଯ୍ୟନ୍ତ ହେଇନି। ପୋଲିସ ପରା କରୁଛି। ପୋଲିସ ଆମକୁ ସହାୟତା, ମାନେ ଆମେ ପୋଲିସକୁ କରୁଛୁ। ପୋଲିସର ତଦନ୍ତର କିଛି ଭଲ
ସାର୍, ପୋଲିସ ଉପରେ ଛାଡ଼ି ଦେଇକି ଜେଲ ବିଭାଗ ଚୁପ୍ ହେଇକି ବସି ପଡିଛି। ଏଇଟା ଗୋଟେ ବଡ ଜିନିଷ, ହାଇଦରକୁ ଜେଲ ଭିତରୁ ଅଣାଯାଇଥିଲା।
ଆମର କ'ଣ ସିକ୍ୟୁରିଟିଟା, ଶୁଣନ୍ତୁ, ସିକ୍ୟୁରିଟି ଦାୟିତ୍ୱରେ ପୋଲିସ ଥିଲେ, ସିକ୍ୟୁରିଟି ଦାୟିତ୍ୱରେ ଜେଲ୍ ୱାର୍ଡର ନଥିଲେ, ସିକ୍ୟୁରିଟି ଦାୟିତ୍ୱରେ ପୋଲିସ ଥିଲେ। ତେଣୁ କ'ଣ କ'ଣ ତା ଭିତରେ ଅଛି, ପୋଲିସର କ'ଣ ତଦନ୍ତରେ ବାହାରୁଛି, କାହାର ଆମ ଷ୍ଟାଫର ବାହାରୁଛି କି କ'ଣ ଷଡ଼ଯନ୍ତ୍ର ବାହାରୁଛି କି ଯାହା ଅଭିଯୋଗ ହେଉଛି, ଯଦି କିଛି ବାହାରିଲା ତେବେ ଆମେ ତାର
ହଁ। ସାର୍, ସିକ୍ୟୁରିଟି ହଉଛି ପରବର୍ତ୍ତୀ ଅବସ୍ଥା। ତାକୁ ସିନା କଟକ ପଠେଇଲା, କଣ ସିକ୍ୟୁରିଟି ମଗାଗଲା, କଟକ ପର୍ଯ୍ୟନ୍ତ ସେ ଆସିଲା କେମିତି, ସେ ବିଷୟରେ କିଛି ତଦନ୍ତ ହବ କି?
ସେଇଟା ପୋଲିସ ତଦନ୍ତ କରୁଛି, ହୁଏତ ପଠେଇବା ପୋଲିସ ତଦନ୍ତ କରୁଛି, ସେଇଟାକୁ ଆମେ କହିବାଟା ବର୍ତ୍ତମାନ ଠିକ୍ ହେବନି। ଇନଭେଷ୍ଟିଗେସନ ଚାଲିଛି, ତଦନ୍ତ ଭିତରେ ମୁଁ କହିବାଟା ଠିକ୍ ହେବନି।
ସାର୍, ଜେଲ ବିଭାଗ।
ସାର୍, ଲୋକାଲ ମଙ୍ଗଳାବାଗ ଥାନାକୁ ଜଣା ହେଇଥିଲା ହାଇଦର ଅଛି ବୋଲି SCB ହସ୍ପିଟାଲ?
ସେଟା ମୁଁ ଜାଣିନି। ସେ ପୋଲିସ ତଦନ୍ତ କରୁଛି, କ'ଣ ତାର
ସାର୍, ଜେଲ୍ ଭିତରେ କିଛି ଷଡ଼ଯନ୍ତ୍ର ଥିଲା କି? ଜେଲ୍ ଭିତରେ ପ୍ଲାନିଂ ହେଇଥିଲା କି?
ହଁ।
ସେଇଟା ଆମ ପାଖରେ।